କି ସୋସିଆଲ ମିଡିଆରେ ଅରବିନ୍ଦ କେଜ୍ରିୱାଲ ଏବଂ ତାଙ୍କ ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କରୁଥିଲେ ଅଭିଜିତ୍ ଦୀପକେ? କାହିଁକି 2025 ବିଧାନସଭା ନିର୍ବାଚନ ପାଇଁ ଆମେରିକାରୁ ଭାରତ ଆସି ଦିଲ୍ଲୀରେ ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ କାମ କରିଥିଲେ ଅଭିଜିତ୍ ଦୀପକେ? ଧୀରେ ଧୀରେ ସାମ୍ନାକୁ ଆସୁଛି ଅଭିଜିତ୍ ଦୀପକେ ଆଉ କକ୍ରୋଚ ଜନତା ପାର୍ଟିର ଅସଲ ଚେହେରା। କକ୍ରୋଚ ଜନତା ପାର୍ଟି ପାଇଁ ଆମ ଆଦମୀ ପାର୍ଟି ଆଉ ଅରବିନ୍ଦ କେଜ୍ରିୱାଲଙ୍କ କଳାକାରନାମା ଉପରୁ ଉଠୁଛି ପରଦା। ଏବେ ପୁରାପୁରି ଫସି ଯାଇଛନ୍ତି ମୋଦି ବିରୋଧୀ ସାଜି ଟଙ୍କା ପାଇଁ ଆମ ଆଦମୀ ପାର୍ଟି ସହିତ କାମ କରୁଥିବା ଅଭିଜିତ୍ ଦୀପକେ। ଅଭିଜିତ୍ ଦୀପକେ ଏବଂ ସିଜେପିର ପ୍ରକୃତ ରୂପ ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ସିଜେପି ଚକ୍କରରେ ଏବେ ଆମ ଆଦମୀ ପାର୍ଟିର ପୋଲ୍ ଖୋଲିଯାଇଛି, ଯାହାପରେ ଅରବିନ୍ଦ କେଜ୍ରିୱାଲ ବେଶ୍ ଚିନ୍ତିତ ଥିବା ନଜର ଆସୁଛନ୍ତି। ସେପଟେ ସିଜେପି ବାଲା ମଧ୍ୟ ଫସୁଥିବା ଦେଖାଯାଉଛନ୍ତି। ଏହି କାରଣରୁ ଦୀପକେ ଏବଂ ସିଜେପିର ଲୋକମାନେ ଏବେ ଏହି ଖୁଲାସା ପରେ ଖୁବ୍ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଏପଟେ ଏବେ ସିଜେପିର ଲୋକମାନେ ଅସୁବିଧାରେ ପଡ଼ୁଥିବା ଦେଖାଯାଉଛନ୍ତି। ସିଜେପିର ଲୋକମାନେ ଏବେ ବୁଝିସାରିଛନ୍ତି ଯେ ଲୋକଙ୍କ ସାମ୍ନାରେ ସେମାନଙ୍କ ପୋଲ୍ ଖୋଲିଯାଇଛି। କିପରି ଆମ ଆଦମୀ ପାର୍ଟି ସହିତ କାମ କରୁଥିବା ଅଭିଜିତ୍ ଦୀପକେ ପ୍ରଥମରୁ ହିଁ ମୋଦୀ ବିରୋଧୀ ରହିଆସିଛନ୍ତି ଏବଂ ଏସବୁ କିଛି ଯାହାର ଖୁଲାସା ଏବେ ହୋଇସାରିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍କୁଲ ଠିକ୍ କରିବା ନାଁରେ କେବଳ ବିଜେପି ଶାସିତ ରାଜ୍ୟଗୁଡ଼ିକର ସରକାରୀ ସ୍କୁଲକୁ ଯାଇ ସିଜେପିର ଲୋକମାନେ ସ୍କୁଲର ପାଠପଢ଼ାରେ ବାଧା ସୃଷ୍ଟି କରୁଛନ୍ତି। ସେହିପରି ସ୍କୁଲ ପରିଦର୍ଶନ ସମୟରେ ଗ୍ରାମବାସୀ ଏବଂ କକ୍ରୋଚ ଜନତା ପାର୍ଟିର ନେତା ଓ କର୍ମୀଙ୍କ ମଧ୍ୟରେ ହୋଇଥିବା ବିବାଦ ମାମଲାରେ ଉଭୟ ପକ୍ଷରୁ କ୍ରସ୍ ଏଫଆଇଆର୍ ରୁଜୁ ହୋଇଛି। ଗୋଟିଏ ମାମଲାରେ ସିଜେପି ମୁଖପାତ୍ର ଆଶୁତୋଷ ଶ୍ରୀଲଙ୍କାଙ୍କ ସମେତ 50ରୁ 60 ଜଣ ଅନ୍ୟ ଲୋକଙ୍କ ବିରୋଧରେ ମାରପିଟ, ପ୍ରାଣଘାତୀ ଆକ୍ରମଣ, ଗାଳିଗୁଲଜ ଓ ଜାତିସୂଚକ ଶବ୍ଦ ବ୍ୟବହାର କରିବା ଅଭିଯୋଗରେ ଏସ୍ସି ଏସ୍ଟି ଆକ୍ଟ ଅଧୀନରେ ମାମଲା ରୁଜୁ କରାଯାଇଛି। ସେହିପରି ଅଭିଜିତ୍ ଦୀପକେଙ୍କ ବିରୋଧରେ ମଧ୍ୟ ମହାରାଷ୍ଟ୍ରରେ ଏଫଆଇଆର୍ ରୁଜୁ ହୋଇଛି। ସେପଟେ ସିଜେପିର ଏହି ପଦକ୍ଷେପ ପରେ ଏବେ ପଞ୍ଜାବରେ ମଧ୍ୟ ସରକାରୀ ସ୍କୁଲଗୁଡ଼ିକର ପ୍ରକୃତ ସତ୍ୟ ସାମ୍ନାକୁ ଆସୁଛି। ଯଦିଓ ଦୀପକେ ଏବଂ ସିଜେପିର ଲୋକେ ପଞ୍ଜାବ ବିଷୟରେ ଚୁପ୍ ରହିଛନ୍ତି, କାରଣ ପଞ୍ଜାବରେ ଆମ ଆଦମୀ ପାର୍ଟିର ସରକାର ଅଛି। କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ୍ ଦୀପକେ ବହୁ ବର୍ଷ ଧରି ଆମ ଆଦମୀ ପାର୍ଟି ସହିତ କାମ କରିସାରିଛନ୍ତି। ଏହା ତ ଜଗତ ଜିତା ବା ସମସ୍ତେ ଜାଣନ୍ତି। କିନ୍ତୁ ଏବେ ଦୀପକେ ଦାବି କରିଛନ୍ତି ଯେ ତାଙ୍କୁ କମ୍ ଟଙ୍କା ମିଳୁଥିବା କାରଣରୁ ସେ ଆମ ଆଦମୀ ପାର୍ଟିର ସାଥ ଛାଡ଼ିଥିଲେ ଏବଂ ପାଠ ପଢ଼ିବା ପାଇଁ ବିଦେଶ ଚାଲିଯାଇଥିଲେ, ଯାହାଫଳରେ ଭବିଷ୍ୟତରେ ଅଧିକ ଟଙ୍କା ରୋଜଗାର କରିପାରିବେ। ଯଦିଓ ଦୀପକେଙ୍କ ଏହି ଦାବି ଉପରେ କିଛି ନୂଆ ପ୍ରଶ୍ନ ମଧ୍ୟ ଠିଆ ହୋଇଛି। ଦୀପକେଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଆମ ଆଦମୀ ପାର୍ଟିର ଅନେକ ପ୍ରତିଷ୍ଠାତା ସଦସ୍ୟ ଏହି ଅଭିଯୋଗ ଆଣି ପାର୍ଟି ଛାଡ଼ି ଚାଲିଗଲେ ଯେ ପାର୍ଟି ନିଜ ଲକ୍ଷ୍ୟରୁ ବିଚ୍ୟୁତ ହୋଇଯାଇଛି, ଆପଣ ମଧ୍ୟ କ'ଣ ଏହି କାରଣରୁ ଏପରି କଲେ? ଏହି ପ୍ରଶ୍ନର ଉତ୍ତରରେ ଦୀପକେ କହିଥିଲେ, ସତ କହିବି ତ ଟଙ୍କା ବେଶୀ ମିଳୁନଥିଲା ଏବଂ କେଉଁଠି ନା କେଉଁଠି ଏହା ଥିଲା ଯେ ଏପର୍ଯ୍ୟନ୍ତ ତ ଚଳିଗଲା, ପ୍ରାୟ 20 ବର୍ଷ ବୟସ ପର୍ଯ୍ୟନ୍ତ। ଏବେ 20 ବର୍ଷର ମଧ୍ୟ ଭାଗକୁ ଆସିଗଲିଣି। ଆଗକୁ ଯାଇ ପରିବାର ସମ୍ଭାଳିବାକୁ ହେବ, ଦାୟିତ୍ୱ ବଢ଼ିବ। ଅଭିଜିତ୍ ଦୀପକେଙ୍କ ଏହି ଦାବିକୁ ଦୁଇଟି ବଡ଼ ପ୍ରଶ୍ନ ଉଠୁଛି। ପ୍ରଥମ ପ୍ରଶ୍ନ, ଯଦି ତାଙ୍କର ସମ୍ପର୍କ ଆମ ଆଦମୀ ପାର୍ଟି ସହିତ କେବଳ ଟଙ୍କା ପାଇଁ ଥିଲା, ତେବେ 2020 ପୂର୍ବରୁ ଏବଂ 2023 ପରେ ମଧ୍ୟ ସେ ସୋସିଆଲ ମିଡିଆରେ ଅରବିନ୍ଦ କେଜ୍ରିୱାଲ ଏବଂ ତାଙ୍କ ସରକାରଙ୍କ କାର୍ଯ୍ୟର ପ୍ରଶଂସା କାହିଁକି କରୁଥିଲେ? ଦ୍ୱିତୀୟ ପ୍ରଶ୍ନ, 2025 ବିଧାନସଭା ନିର୍ବାଚନ ପାଇଁ ଆମେରିକାରୁ ଭାରତ ଆସି ଦୀପକେ ଦିଲ୍ଲୀରେ ଅରବିନ୍ଦ କେଜ୍ରିୱାଲଙ୍କ ପାର୍ଟି ପାଇଁ 2 ମାସ ଧରି କାମ କାହିଁକି କଲେ? ଏ ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର କେବଳ ଦୀପକେ ହିଁ ଦେଇପାରିବେ। ସେପଟେ ପଞ୍ଜାବ ସ୍କୁଲର ପ୍ରକୃତ ସତ୍ୟ ସାମ୍ନାକୁ ଆସିବା ପରେ ଆମ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜ୍ରିୱାଲ ପଞ୍ଜାବର ସ୍କୁଲଗୁଡ଼ିକୁ ଉତ୍କୃଷ୍ଟ ବୋଲି ଦର୍ଶାଇ ବିଜେପି ଉପରେ ଆକ୍ରମଣ କରିଛନ୍ତି। କେଜ୍ରିୱାଲ କହିଛନ୍ତି ଯେ ରାଜ୍ୟର ସମୁଦାୟ 19,700 ସ୍କୁଲ ମଧ୍ୟରୁ ଆମ ଆଦମୀ ପାର୍ଟି ସରକାର 19,200 ସ୍କୁଲକୁ ଉନ୍ନତ କରିସାରିଛନ୍ତି। ସେ କହିଛନ୍ତି, ତାଙ୍କ ସରକାରଙ୍କ ଉଦ୍ଦେଶ୍ୟ ସ୍ପଷ୍ଟ। କେଜ୍ରିୱାଲ ଆହୁରି କହିଛନ୍ତି ଯେ ବିଜେପିକୁ ପଞ୍ଜାବର 1000 ସ୍କୁଲ ଯାଞ୍ଚ କରିବାକୁ ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ଗୁଜୁରାଟର ସ୍କୁଲଗୁଡ଼ିକରେ ମଧ୍ୟ ସେମାନେ ସେହିପରି ହିଁ କରିବାକୁ ଚାହିଁବେ। କେଜ୍ରିୱାଲ କହିଛନ୍ତି, ବିଜେପି ଲୋକମାନେ ଏବେ ବିଜେପି ଶାସିତ ରାଜ୍ୟଗୁଡ଼ିକର ସ୍କୁଲ ଯାଞ୍ଚ କରିବାରେ ଲାଗିଛନ୍ତି। ତେଣୁ ସେମାନଙ୍କ ସତ୍ୟ ସାମ୍ନାକୁ ଆସିଯାଇଛି। ଯିଏ ଅଭିଯୋଗ କରିଛନ୍ତି, ପଞ୍ଜାବର ସ୍କୁଲଗୁଡ଼ିକୁ ବଦନାମ କରିବା କାମ ଆରମ୍ଭ ହୋଇଛି। ଅନ୍ୟପଟେ କେଜ୍ରିୱାଲଙ୍କ ପୋଷ୍ଟର ଉତ୍ତର ଦେଇ ବିଜେପି ନେତା ଅମିତ ମାଲବ୍ୟ ଏକ୍ସରେ ସ୍ୱାତି ମାଲିୱାଲଙ୍କ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସ୍ୱାତି ମାଲିୱାଲ କେଜ୍ରିୱାଲଙ୍କ ଦିଲ୍ଲୀ ସ୍କୁଲ ମଡେଲର ପୋଲ୍ ଖୋଲୁଥିବା ଦେଖାଯାଉଛି। ଅମିତ ମାଲବ୍ୟ ଏକ୍ସରେ ଲେଖିଛନ୍ତି ଯେ ଅରବିନ୍ଦ କେଜ୍ରିୱାଲଜୀ, ଗୁଜୁରାଟକୁ ଛାଡ଼ନ୍ତୁ, ପ୍ରଥମେ ଦିଲ୍ଲୀର ସେହି ସରକାରୀ ସ୍କୁଲଗୁଡ଼ିକର ହିସାବ ଦିଅନ୍ତୁ, ଯାହାକୁ ଆପଣଙ୍କ ଆମ ଆଦମୀ ପାର୍ଟି ସରକାର ବଡ଼ ବଡ଼ ବିଜ୍ଞାପନ ଦେଇ ଉଦ୍ଘାଟନ କରିଥିଲା। 2020 ମସିହାରେ ଆପଣଙ୍କ ଦ୍ୱାରା ନିଜେ ଉଦ୍ଘାଟିତ ହୋଇଥିବା ଏକ ସ୍କୁଲ କୋଠାକୁ ମାତ୍ର କିଛି ବର୍ଷ ମଧ୍ୟରେ ବିପଜ୍ଜନକ ଘୋଷଣା କରିବାକୁ ପଡ଼ିଲା।
ପିଲାଙ୍କ ଉପରେ ସ୍ଲାବ୍ ଖସିବା, ସନ୍ତସନ୍ତିଆ କାନ୍ଥ, ଫାଟ, ଖାଲି ସ୍ଥାନ ଏବଂ ମଜବୁତ ଛାତ ବଦଳରେ ଦୁର୍ବଳ ଛାତ, ଏହା ହିଁ ଆପଣଙ୍କ ତଥାକଥିତ ଦିଲ୍ଲୀ ଶିକ୍ଷା କ୍ରାନ୍ତି। ଏବଂ ଏହା କୌଣସି ଗୋଟିଏ ଘଟଣା ନୁହେଁ, ଏଭଳି ଅନେକ ସ୍କୁଲର ଦୁରବସ୍ଥା ମଧ୍ୟ ସାମ୍ନାକୁ ଆସିଛି। ସ୍କୁଲର ଗୁଣବତ୍ତା ପ୍ରଥମ ପୃଷ୍ଠାର ବିଜ୍ଞାପନରୁ ନୁହେଁ, ବରଂ ଶ୍ରେଣୀଗୃହ ଏବଂ କୋଠାର ପ୍ରକୃତ ସ୍ଥିତିରୁ ନିର୍ଦ୍ଧାରିତ ହୁଏ। ଆଉ ଯଦି ଦୁର୍ନୀତି କଥା କହିବା, ତେବେ ଆପଣଙ୍କ ପୁରୁଣା ସହଯୋଗୀ ସ୍ୱାତି ମାଲିୱାଲ ନିଜେ ଆପଣଙ୍କ ସରକାର ବିରୋଧରେ ଦୁର୍ନୀତିର ଗମ୍ଭୀର ଅଭିଯୋଗ କରିସାରିଛନ୍ତି। ତେଣୁ ଗୁଜୁରାଟ ଉପରେ ପ୍ରଶ୍ନ ଉଠାଇବା ପୂର୍ବରୁ ଦିଲ୍ଲୀ ସ୍କୁଲଗୁଡ଼ିକର ହିସାବ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିଲେ କିପରି କେଜରିୱାଲଙ୍କ ଶିକ୍ଷା ମଡେଲର ପୋଲ୍ ଖୋଲିଗଲା। ତଥାପି ଦୀପକେ ଏବଂ ସିଜେପି ବାଲା ପଞ୍ଜାବ ଉପରେ ନୀରବ ଅଛନ୍ତି। ଯଦିଓ ଏହା ସ୍ପଷ୍ଟ ହୋଇଯାଇଛି ଯେ ଦୀପକେ ଆମ ଆଦମୀ ପାର୍ଟିରୁ ଟଙ୍କା ନେଉଥିଲେ, ତେଣୁ ସେ ଆମ ଆଦମୀ ପାର୍ଟି ଉପରେ ପ୍ରଶ୍ନ କିପରି ଉଠାଇବେ? ସେ କେଜରିୱାଲଙ୍କ ଲୁଣ ଖାଇଛନ୍ତି। ଏହି ଭିଡ଼ିଓଟି ଉପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।